କଣ୍ଟାବାଞ୍ଜିରେ ଆଜି ପବିତ୍ର ବିଜୁ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସରେ ସ୍ଥାନୀୟ ଏନ୍ଏସି ହଲ୍ରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଚତୁର୍ଥ ପର୍ଯ୍ୟାୟରେ 34 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି ଅବସରରେ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। କଣ୍ଟାବାଞ୍ଜି ସହରାଞ୍ଚଳରେ ଆବଶ୍ୟକ ନୂତନ ରାସ୍ତା ଓ ରାସ୍ତାର ମରାମତି ସକାଶେ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ଏନ୍ଏସିକୁ ପରାମର୍ଶ ଦେଇଥିଲେ ବିଧାୟକ ସାଲୁଜା, ଯାହାକୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ ପୁଣି ବିଭିନ୍ନ ସମୟରେ ସହରର ପାଣି ସମସ୍ୟା, ଖାଉଟି ଏବଂ ସହରର ରାସ୍ତାଘାଟ ସମସ୍ୟାକୁ ନେଇ ସମୀକ୍ଷା କରାଯିବା ସହିତ ବିଧାୟକ ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ସାଲୁଜା କହିଥିଲେ ଯେ ଯେଉଁମାନଙ୍କ ନିଜର ଘରଡିହ ଥାଇ ସୁଦ୍ଧା ପକ୍କା ଘର ନଥିବା ହିତାଧିକାରୀଙ୍କୁ ଏହି ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଥିଲେ, ଯାହାକି ସେମାନେ ନିଜର ପକ୍କା ଘର ନିର୍ମାଣ କରି ରହିପାରିବେ। ଆଜି ଚତୁର୍ଥ ପର୍ଯ୍ୟାୟରେ 34 ଜଣ ଯୋଗ୍ୟ ହିତାଧିକାରୀ ଓ ଏଥିସହିତ ପୂର୍ବରୁ ତିନୋଟି ପର୍ଯ୍ୟାୟରେ 18 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଷଦ ଯନ୍ତ୍ରୀ ଅଶୋକ କୁମାର ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଏ କେ ମିଶ୍ରଙ୍କ ସହ ପୂର୍ବତନ ପରିଷଦ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି କଣ୍ଟାବାଞ୍ଜି ଏନ୍ଏସିରେ ଗରିବ ଲୋକମାନଙ୍କୁ, ଯେନ୍ମାନେ ଝୁପଡ଼ି ବା କଚ୍ଚା ଘରେ ରହୁଛନ୍, ସେମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ଦିଆଯାଇଛେ, ଯାହାଫଳରେ ଗରିବ ଲୋକମାନେ ବି ପକ୍କା ଘରେ ରହିପାରିବେ ଏବଂ ନିଜର ସ୍ୱପ୍ନକେ ସାକାର କରିପାରିବେ। ଏବଂ ଯେନ୍ମାନେ 4 ମାସ ଭିତରେ ପକ୍କା ଘର ତିଆରି କରିବେ ଆବାସ ଯୋଜନାରେ, ସେମାନଙ୍କୁ 20,000 ଟଙ୍କା ଇନସେଣ୍ଟିଭ ବା ବୋନସ୍ ବା ମାଲିଆ ଦିଆଯିବା। ଯେନ୍ମାନେ 6 ମାସ ଭିତରେ ବନାବେ, ସେମାନଙ୍କୁ 10,000 ଟଙ୍କା ଇନସେଣ୍ଟିଭ, ବୋନସ୍ ବା ମାଲିଆ ଦିଆଯିବା। ଏଇଭଳି ଭାବରେ କଣ୍ଟାବାଞ୍ଜିର ଗରିବମାନେ ମଧ୍ୟ ଆଜି ପକ୍କା ଘରର ଆଜି ୱାର୍କ ଅର୍ଡର ପାଇଛନ୍, ଯାହାଫଳରେ ତାଙ୍କର ଜୀବନର ସ୍ୱପ୍ନ ସାକାର ହେବା, ସେମାନେ ବି କଣ୍ଟାବାଞ୍ଜି ସହର ଭିତରେ ପକ୍କା ଘରେ ରହିପାରିବେ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।